ଆରମ୍ଭ ହୋଇଛି ସୋଆ ପରିଚାଳିତ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମର ଏମ୍ବିଏ ଏଚ୍ଏମ୍ ଓ ବିଏଚ୍ଏମ୍ ସିଟିର ପାଠ୍ୟକ୍ରମ। ଏହି ଅବସରରେ 2025-26 ବ୍ୟାଚ୍ର ଶିକ୍ଷାର୍ଥୀଙ୍କ ସ୍ୱାଗତ ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଇଣ୍ଡକ୍ସନ କାର୍ଯ୍ୟକ୍ରମ। ଏଥିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସୋଆର ଭିତ୍ତିଭୂମି ଓ ଅଭିଜ୍ଞ ଶିକ୍ଷକ ସେମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି କହିଥିଲେ ଛାତ୍ରଛାତ୍ରୀ।
ସୋଆ ପରିଚାଳିତ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଏମ୍ବିଏ ଏଚ୍ଏମ୍ ଓ ବିଏଚ୍ଏମ୍ ସିଟିର 2025-2026 ବ୍ୟାଚ୍ର ଇଣ୍ଡକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ସମ୍ମାନିତ ଅତିଥି ଭାବେ ପିପୁଲ ହୋଟେଲ ଆଣ୍ଡ ରିସୋର୍ଟର ସିଇଓ ସୁବ୍ରତ ଦାସ, ହୋଟେଲ ଲାଇଫ୍ର ଏଚ୍ଆର୍ ମ୍ୟାନେଜର ଯତୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସୋଆ କୁଳପତି କହିଥିଲେ ଯେ ହୋଟେଲ ମ୍ୟାନେଜମେଣ୍ଟ ବା ହସ୍ପିଟାଲିଟି ଓ ଟୁରିଜିମ୍ ମ୍ୟାନେଜମେଣ୍ଟ କେବଳ ଏକ ବୃତ୍ତି ନୁହେଁ, ଏହା ଏକ ମାନସିକତା ଏବଂ ଆତିଥ୍ୟ ଓ କ୍ରାଇସିସ୍ ମ୍ୟାନେଜମେଣ୍ଟ କଳା। ସେହିପରି ପିପୁଲ ହୋଟେଲ ଆଣ୍ଡ ରିସୋର୍ଟର ସିଇଓ ସୁବ୍ରତ ଦାସ କହିଥିଲେ, ଦିନକୁ ଦିନ ଏହି ଶିଳ୍ପ ବଢ଼ୁଥିବା ବେଳେ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ପାଉଛି।
ସେମାନଙ୍କ କ୍ୟାରିୟର ପାଥରେ ବି ଭଲ ଆସୁଛି because of the world scenario, Indian scenario. ତେଣୁ ସେମାନେ ନିଜକୁ ତିଆରି କରିବେ, ଆମର ଫ୍ୟାକଲ୍ଟି ମାନେ ତାଙ୍କୁ ହେଲ୍ପ କରିବେ। ତ ଆଜି ଇଣ୍ଡକ୍ସନରେ ତାଙ୍କୁ ତାଙ୍କର ମୋଟିଭେଟିଭ୍ କରାହେଇଛି, ମୋଟିଭେସନ୍ ଦିଆହେଇଛି ଯେ ସେମାନେ କ'ଣ ଆଟ୍ରିବ୍ୟୁଟ୍ ନେଇ ଆକ୍ଚୁଆଲି ଆଗକୁ ଯିବେ, ସୋ that successful citizen ହେଇପାରିବେ।
ହୋଟେଲ୍ସ ତ ଅଛି ହିଁ, ତାପରେ ଆଜିକା ଡେଟ୍ରେ ବହୁତ ଗୁଡ଼ା ୟୁନିକ୍ ଇଭେଣ୍ଟ କନସେପ୍ଟ ବାହାରିଲାଣି ଯେଉଁଥିରେ ସେମାନେ ଆସିକିରି ଜଏନ୍ କରୁଛନ୍ତି। So it has got a wide spread acceptability, and I always believe hotel management students ମାନେ ଗୋଟେ ଯିଏ କି ହରଫନ୍, ମାନେ jack of all trades, they can get into any kind of job.
କାର୍ଯ୍ୟକ୍ରମରେ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଯୋଗ ଦେଇଥିଲେ। ଏଭଳି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିବା ଏକ ଗୌରବର କଥା ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଏହି ଅବସରରେ ହୋଟେଲ ଓ ପର୍ଯ୍ୟଟନ କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ହୋଟେଲ ଲାଇଫ୍ର HR manager Jatindra Jena.
Day to day growing connectivity ଯେମିତି ହେଉଛି ୱାର୍ଲଡର, ସୋ ହସ୍ପିଟାଲିଟି ସେଣ୍ଟର ଷ୍ଟେଜ୍ ନେଉଛି। ଆଉ ଏଇଠି ମୁଁ ସେୟା ମାନେ ଏକ୍ସପେକ୍ଟ କରୁଛି କି ଶିଖିବି କେମିତି leadership, customer psychology, leading innovations କେମିତି କ'ଣ ଜାଣିବା ପାଇଁ। ମୋ ପାଇଁ ଏଇଟା ଗୋଟେ ଜର୍ଣ୍ଣି ତ ହେବନି, but more than a career choice, ବହୁତ ଲୋକଙ୍କୁ ଜାଣିବା, ଏକ୍ସପିରିଏନ୍ସେସ୍କୁ ଜାଣିବା, କଲଚରକୁ କନେକ୍ଟ କରିବା through food and everything. I am looking forward to that.
I think the SOA University, one of the premier university, and take care of the infrastructure. If we're talking about infrastructure, they are the one of the premier institutions, and the diversity and the structure they and the environment they provide, they're one of the best in the city. And I think today they embarking the new career journey, and this is the best time to grow in India, as India is growing and Odisha is growing in the industry and other factor. Hospitality has a huge career. I think this is one of the best time to grow in hospitality time.
ସୋଆର ଭିତ୍ତିଭୂମି ଓ ଅଭିଜ୍ଞ ଅଧ୍ୟାପକ ସେମାନଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।